ଛାତ୍ରୀଙ୍କୁ ଶିକ୍ଷକଙ୍କର ଦୁର୍ବ୍ୟବହାର, ଶିକ୍ଷକଙ୍କୁ ନିସ୍ତୁକ ମାଡ଼। ଆସିକାରେ ଏପରି ଘଟଣା ଦେଖିବାକୁ ମିଳିଛି। ଛାତ୍ରୀଙ୍କୁ ଶିକ୍ଷକଙ୍କ ମାଡ଼ ଓ ଦୁର୍ବ୍ୟବହାର ଅଭିଯୋଗ ହୋଇଛି। ଶିକ୍ଷକଙ୍କୁ ମାଡ଼ ସହ ପୋଲିସ ଜିମାରେ ଦେଲେ ଲୋକେ ଏବଂ ତା ସହ ଛାତ୍ରୀଙ୍କ ପରିବାର ପକ୍ଷରୁ ଥାନାରେ ଏନେଇ ଏତଲା କରାଯାଇଥିବା ଯାହା ସୂଚନା ରହିଛି। ସମ୍ପୃକ୍ତ ଶିକ୍ଷକଙ୍କୁ ଅଟକ ରଖି ପୋଲିସର ତଦନ୍ତ ଜାରି ରହିଛି। ଛାତ୍ରୀଙ୍କୁ ଦୁର୍ବ୍ୟବହାର କରି ମାଡ଼ ଖାଇଛନ୍ତି ଶିକ୍ଷକ, ନିସ୍ତୁକ ମାଡ଼ ମାରିଛନ୍ତି ଲୋକେ ଏବଂ ପରବର୍ତ୍ତୀ ସମୟରେ ପୋଲିସ ଜିମାରେ ଦେଇଛନ୍ତି ଲୋକେ। ଆସିକାରେ ଏପରି ଘଟଣା ଦେଖିବାକୁ ମିଳିଛି। ଛାତ୍ରୀଙ୍କୁ ଶିକ୍ଷକ ମାଡ଼ ମାରୁଥିବା ଓ ଦୁର୍ବ୍ୟବହାର କରୁଥିବା ଅଭିଯୋଗ ହେଇଛି। ଏନେଇ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏନେଇ ଶିକ୍ଷକଙ୍କୁ ନିସ୍ତୁକ ମାଡ଼ ମରାଯିବା ସହ ପୋଲିସ ଜିମାରେ ଦେଇଛନ୍ତି ଲୋକେ। ଯାହା ବଡ଼ ଖବର ଆସୁଛି, ଛାତ୍ରୀଙ୍କୁ ଦୁର୍ବ୍ୟବହାର କରି ଶିକ୍ଷକ ଖାଇଛନ୍ତି ନିସ୍ତୁକ ମାଡ଼।